କିଛି ବର୍ଷ ପୂର୍ବରୁ ଆମମାନେ ଶୁଣିଥିଲୁ ଏଆଇ ପାଷ୍ଟର ସମ୍ପର୍କରେ। ଏଆଇ ପାଷ୍ଟର ମାନେ ଚର୍ଚ୍ଚରେ ପାଳକର ଜାଗାରେ, ପାଷ୍ଟରର ଜାଗାରେ ଏଆଇ ପ୍ରଚାର କରିବ। ଏଆଇ ମାନେ କମ୍ପ୍ୟୁଟର ପ୍ରଚାର କରିବ। କମ୍ପ୍ୟୁଟରର ଗୋଟେ ମଣିଷ କୁହନ୍ତୁ କିମ୍ବା ଗୋଟେ ମୂର୍ତ୍ତି କୁହନ୍ତୁ, ଯାହାକି ରବଟ, ସିଏ ପ୍ରଚାର କରିବ। ସେଇଟା ଏମିତି ହାର୍ଡ ଭାବରେ, ମାନେ ଗୋଟେ ମୂର୍ତ୍ତି ଭାବରେ ନହେଲେ ମଧ୍ୟ ଗୋଟେ ଟିଭି ସ୍କ୍ରିନରେ ସିଏ ପ୍ରଚାର କରିବ। ଏବେ ବର୍ତ୍ତମାନ ଗୋଟେ ଚକିତ କରିଦେଲା ଭଳିଆ ଗୋଟେ ନ୍ୟୁଜ ସାମ୍ନାକୁ ଆସିଅଛି ଯେ ସୁଇଜରଲ୍ୟାଣ୍ଡର ଗୋଟେ ଚର୍ଚ୍ଚରେ ଏଆଇ ଜିଜସ୍ ଖ୍ରାଇଷ୍ଟକୁ ସ୍ଥାପନ କରାହେଇଛି। ଏଆଇ ର ଜିଜସ୍ ଖ୍ରାଇଷ୍ଟ, ରବଟର ଜିଜସ୍, ତାକୁ ଯାହା ବି ପ୍ରଶ୍ନ ପଚାର, ସିଏ ଉତ୍ତର ଦେଇଦେବ।
With an AI Jesus.
They put an artificial intelligence version of Jesus Christ.
କେତେ କଠିନ ପରିସ୍ଥିତି ଦେଇ ଆମମାନେ ଗତି କରୁଅଛୁ, ଆମମାନେ ସେଇଟା ବୁଝିବା ବାହାରେ। ବହୁତ ଲୋକମାନେ ଏଇ କଥାକୁ ନେଇ ବାଦ ବିବାଦ ଚାଲିଅଛି ଯେ ବାସ୍ତବରେ ଏଆଇ ଜିଜସ୍ ଖ୍ରାଇଷ୍ଟ କେମିତି ହେଇପାରିବ। ଜଣେ ସରଳ ଲୋକକୁ ଏଆଇ ପାଷ୍ଟର କିମ୍ବା ଏଆଇ ଜିଜସ୍ ଖ୍ରାଇଷ୍ଟ, ଏଆଇ ଯୀଶୁଖ୍ରୀଷ୍ଟ, କୃତ୍ରିମ ଯୀଶୁଖ୍ରୀଷ୍ଟ ବିଷୟରେ ଯଦି ବୁଝିବାକୁ ହେଲେ, ଯୀଶୁଖ୍ରୀଷ୍ଟ ତ ବାସ୍ତବ ଯୀଶୁଖ୍ରୀଷ୍ଟ ଆମର ଅଛନ୍ତି, ଆଉ ଗୋଟିଏ କୃତ୍ରିମ ଯୀଶୁଖ୍ରୀଷ୍ଟ, ଡୁପ୍ଲିକେଟ ଯୀଶୁଖ୍ରୀଷ୍ଟଙ୍କୁ ଯଦି କୌଣସି ଚର୍ଚ୍ଚରେ ରଖାଯାଉଛି, ତାହା ତ ବିବ୍ଲିକାଲ ବାଇବେଲ ଅନୁସାରେ ଭଣ୍ଡ ଖ୍ରୀଷ୍ଟ। ଡୁପ୍ଲିକେଟ ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି ଜିନିଷକୁ ଆମେ ଯୀଶୁଖ୍ରୀଷ୍ଟ କହିପାରିବା ନାହିଁ। ଯଦି କହୁଛୁ, ତାହା ଡୁପ୍ଲିକେଟ ହେଇପାରେ। ତ ସେଇଟା ଆତ୍ମିକ ଭାବରେ ଆମେ ତାହା ବୁଝି ଯାଉଛୁ, କିନ୍ତୁ ବାସ୍ତବରେ ତାର ରୂପ ଏଆଇ ଜିଜସ୍ ଖ୍ରାଇଷ୍ଟର କଣ ହେବ, ସେ କେମିତି ହେବ, କେମିତି ଥିବ? ଏଆଇ ଜିଜସ୍ ଖ୍ରାଇଷ୍ଟ କହିଲେ ଗୋଟିଏ ରବଟ କିମ୍ବା ଗୋଟିଏ ହଲୋଗ୍ରାମ ପିକ୍ଚର କିମ୍ବା ଗୋଟେ ଟିଭିରେ ପର୍ଦ୍ଦାରେ ଠିଆ ହେଇଥିବ। ଆପଣମାନେ ତାହାକୁ, ଯୀଶୁଖ୍ରୀଷ୍ଟଙ୍କୁ ଯାହା ଯାହା ମାଗୁଛନ୍ତି, ସେମିତି ତାହାଙ୍କୁ ମାଗିବେ, କିମ୍ବା ତାଠାରୁ, ଯୀଶୁଖ୍ରୀଷ୍ଟଙ୍କ ଠାରୁ କଣ କଣ ଶିଖୁଛନ୍ତି, ତାହା ଆପଣମାନେ ଶିଖିବେ। ଯୀଶୁଖ୍ରୀଷ୍ଟ କେମିତି ଉପଦେଶ ଦେଇଥିଲେ, ସେମିତି ଉପଦେଶ ସିଏ ଦେବ। ଆଉ କୌଣସି ପ୍ରକାର ଟିଚରର ଆବଶ୍ୟକ ନାହିଁ। ଏଇଠି କଷ୍ଟ ସେତେବେଳେ ହେବ ଯେତେବେଳେ କି ସେ ଗୋଟିଏ ଯନ୍ତ୍ର, ଆଉ ଯନ୍ତ୍ର କୌଣସି ପ୍ରକାରେ ନିଜସ୍ୱ କୁହେ ନାହିଁ। ତାହା ଉପରେ ଯାହା ରଖାଯାଇଥିବ ତାହା ସେ କହିବ, ତାହା ଯାହା ଇନଷ୍ଟଲ କରାଯାଇଥିବ ତାହା ହିଁ କହିବ। ଆଉ ଏହି ସମସ୍ତ ଠାରୁ ଖ୍ରୀଷ୍ଟିଆନ ଲୋକମାନେ କାହିଁକି ଅଲଗା ହେବା ଦରକାର, କାହିଁକି ଅଲଗା ରହିବା ଦରକାର, ତାର ମୂଳ କାରଣ ହେଲା ମଣିଷ ସମାଜ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାରିତ ହୁଏ, ସଠିକ ଜ୍ଞାନ ମିଳିଥାଏ। ମଣିଷକୁ ଈଶ୍ୱର ନିର୍ମାଣ କରିଛନ୍ତି, ଆତ୍ମା ଦେଇଛନ୍ତି, ପବିତ୍ର ଆତ୍ମା। କଣ ଏଆଇ ଯୀଶୁଖ୍ରୀଷ୍ଟଙ୍କର ଭିତରେ ଆତ୍ମା ଥାଏ? କଣ ସେ ସ୍ପିରିଚୁଆଲ ଆତ୍ମିକତା ଥାଏ କିମ୍ବା ଆତ୍ମା ଥାଏ? ନାହିଁ। ଶୈତାନ ଚାହୁଁଅଛି ଯେ ଆମମାନେ ବିନା ଆତ୍ମାରେ ଚାଳିତ ଗୋଟିଏ ଶିକ୍ଷକକୁ ଗ୍ରହଣ କରୁ। ଆମେ ତ ଆତ୍ମିକ ବିଷୟ ଶିଖଉଛୁ ନା, ଆମମାନେ ବିନା ଆତ୍ମାର ଗୋଟେ ଶିକ୍ଷକକୁ ଗ୍ରହଣ କରୁ, ଏହାକୁ ଶୈତାନ ଚାହୁଁଅଛି। ଆମେ ଗୋଟେ ମଣିଷକୁ ଜିଜସ୍ ଖ୍ରାଇଷ୍ଟ କହିଲେ ମାନୁନାହୁଁ, ଗ୍ରହଣ କରୁନାହୁଁ, କିନ୍ତୁ ଗୋଟେ ନିର୍ଜୀବ ବସ୍ତୁକୁ ଜିଜସ୍ ଖ୍ରାଇଷ୍ଟ କରାଯାଇଛି। କେତେ ଆଶ୍ଚର୍ଯ୍ୟ ବିଷୟ! କିଛି ବର୍ଷ ପୂର୍ବରୁ ଏଇ ଯାନ୍ତ୍ରିକ ଜିନିଷ, ଆଧୁନିକ ଜିନିଷ ଗୁଡ଼ିକ ଚର୍ଚ୍ଚ ମଧ୍ୟରେ ଏଲାଉ କରାଯାଉନଥିଲା। ଆଉ ଏବେ ମଧ୍ୟ ତାହା କୋଉଠି ନା କୋଉଠି ଲୋକମାନଙ୍କ ମନରେ ରହିଅଛି ଯେ ଏଇ ସବୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନ ହେବା କଥା। କିନ୍ତୁ ସେଇଟା ଏମିତି ହେଇ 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 ଆସ୍ତେ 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 ଚର୍ଚ୍ଚର ମୁଖ୍ୟ ପାର୍ଟ ବନିଗଲା, ଈଶ୍ୱରଙ୍କର ଜାଗା ନେଇଯାଉଛି।
ଏମିତି କଣ ଆମମାନେ ଭାବିଥିଲୁ କେବେ ଏମିତି ହବ? ଆଜକୁ ଯଦି 50 ବର୍ଷ ପୂର୍ବର ଲୋକକୁ ବି ମଧ୍ୟ ଏଇ ପ୍ରକାର କଥା କୁହାଯିବ, ତ ସେ ଭାବିବ ତାହା ହିଁ ଦ୍ୱିତୀୟ ଆଗମନ ସମୟ ହେଇଯିବ, ସେଇ ସମୟରେ ହିଁ ଦ୍ୱିତୀୟ ଆଗମନ ହବ। ଯଦି ଚର୍ଚ୍ଚରେ ଗୋଟେ ଯନ୍ତ୍ର ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କୁ ତିଆରି କରାଯିବ, ତାହେଲେ ସେଇ ସମୟରେ ହିଁ ଦ୍ୱିତୀୟ ଆଗମନ ହବ, ସେଇ ସମୟରେ ପୃଥିବୀ ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ, ସେଇଟା ହିଁ ପୃଥିବୀର ଶେଷ ସମୟ ବୋଲି ସେମାନେ ଭାବି ବା ସୁନିଶ୍ଚିତ ଆଜକୁ 50 ବର୍ଷ ପୂର୍ବର ଲୋକମାନେ। କିନ୍ତୁ ତାହା ଆମ ସମୟରେ ହେଉଛି, ଆମମାନେ ସନ୍ତାପର ପାତ୍ର। ଦାନିଏଲ ପୁସ୍ତକରେ ଲେଖାଯାଇଅଛି ଯେ ସେ ସେଇ ଘୃଣ୍ୟ ବସ୍ତୁ ପବିତ୍ର ସ୍ଥାନରେ ଉପସ୍ଥିତ ହେବ। ପ୍ରକାଶିତ ବାକ୍ୟରେ ଲେଖା ହୋଇଛି ଯେ ଗୋଟିଏ ପ୍ରତିମା କଥା କହିବ, ତାକୁ ଜୀବନ ଦିଆଯିବ, ସିଏ ଲୋକମାନେ ତାକୁ ପୂଜା କରିବେ, ମୁଣ୍ଡିଆ ମାରିବେ। ଏଇ କଥା ଗୁଡ଼ିକ କିଛି ଦିନ ବାଦ ବିବାଦରେ ଘେରି ହେଇକି ରହିଯିବ, ତାପରେ ଏଇଟା ନର୍ମାଲ ହେଇଯିବ, ଲୋକମାନେ ତାକୁ ଗ୍ରହଣ କରିନେବେ। ଏଇ ସମସ୍ତ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ଯୋଉ ମାନଦଣ୍ଡ ରହିଅଛି, ବାସ୍ତବ ଯୋଉ ସେବା କାର୍ଯ୍ୟ ରହିଛି, ତାଠୁ ଟିକେ ଆମମାନଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରାଯାଉଛି। ନିଶ୍ଚୟ ଆମମାନେ ଏତେ ସବୁ ଆଧୁନିକ ଯୁଗରେ ବାନ୍ଧି ହେଇ ଅଛୁ, ଛନ୍ଦି ହେଇ ଅଛୁ, ଆମମାନେ ସେଇ ଭିତରେ ମଧ୍ୟ ପ୍ରଭୁଙ୍କର କାମକୁ ସଠିକ ଭାବରେ ତାର ସୀମା ମଧ୍ୟରେ ରହି କରିବା ପାଇଁ ଚେଷ୍ଟା କରିବା। ଏତିକିରେ ଆମମାନେ କଣ ଶିଖୁଅଛୁ? ଆମମାନେ ବର୍ତ୍ତମାନ ସମୟରେ ଏହି ପ୍ରକାର ବିଷୟ ଗୁଡ଼ିକୁ ଦେଖି ନିଶ୍ଚୟ ଗୋଟିଏ ବିଷୟ ଶିଖୁଅଛୁ ଯେ ଆମମାନେ ବେଶୀ ଆଉ ସମୟ ଆମମାନଙ୍କ ପାଇଁ ବାକି ନାହିଁ। ବର୍ତ୍ତମାନ ସମୟ ବହୁତ କମ ଅଟେ, କେତେବେଳେ ମଧ୍ୟ ପ୍ରଭୁଙ୍କର ଆଗମନ ହେଇପାରେ। ସେଥିପାଇଁ ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, ବାଇବେଲ ପଢି ବାଇବେଲ ଶିକ୍ଷା ଅନୁସାରେ ଜୀବନଯାପନ କାଟିବା ପାଇଁ ଚେଷ୍ଟା କରନ୍ତୁ। ଯୁଦ୍ଧ, ଭୂମିକମ୍ପ, ମହାମାରୀ ହେଇଗଲାଣି, ଆଉ କଣ ବାକି ରହିଲା? ସମସ୍ତ ବିଷୟ ଘଟିଗଲାଣି। ସେଥିପାଇଁ ଆମମାନଙ୍କୁ ସଚେତନ ହେବାକୁ ପଡିବ, ପ୍ରଭୁଙ୍କ ଠାରେ ଲାଗି ପବିତ୍ର ଜୀବନଯାପନ କାଟିବାକୁ ପଡିବ।